ସାଙ୍ଗମାନେ, ଆମେ ବର୍ତ୍ତମାନ ଗୋଟେ ଆଦିବାସୀ ଗାଁରେ ଅଛୁ। ଏଇଠି ଦେଖନ୍ତୁ, ବର୍ଷା ସିଜନ ପଳେଇ ଆଇଛି, ସେଥିପାଇଁ ଆମର ଭଉଣୀମାନେ ମାଛ ଧରୁଛନ୍ତି। ଏଇଟା ହେଉଛି ଗୋଟେ ଜମିଟା। ଏଇ ଜମିରେ ବର୍ତ୍ତମାନ ପାଣି ଫୁଲ ହେଇଯାଇଛି, ସେପଟେ ମଧ୍ୟ ଫୁଲ ଅଛି। ସେଥିପାଇଁ ସମସ୍ତେ ଆମର ଭଉଣୀମାନେ ମାଛ ଧରୁଛନ୍ତି। ତ ଆପଣ ଦେଖିପାରୁଥିବେ, ଆମର ଭଉଣୀ କେତେ କଷ୍ଟ କରିକି ଏତେ ମାଛ ଧରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ବଢ଼ିଆ ମାଛ। ଏଇଟାକୁ ଯଦି ଆପଣ ଭାଜିକି ଖାଇବେ, ତାହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ମାଛ ଗୁଡ଼ାକ ବଞ୍ଚିକି ଅଛି। ଏ ଦେଖ, ଫକ ଫକ ଡେଉଁଛନ୍ତି। ତ ବହୁତ ପରିଶ୍ରମରେ ଆଙ୍କେ ମାନେ ମାଛ ଧରୁଛନ୍ତି। ଶୁଖେଇକି ପୁଡ଼େଇଲେ ମଧ୍ୟ ହେବ, ତାପରେ ତରକାରୀରେ ପକେଇକି ଖାଇଲେ ମଧ୍ୟ ହେବ। ତ ବହୁତ ବଢ଼ିଆ ଛୋଟ ଛୋଟ ମାଛ ଗୁଡ଼ାକ। ଚାଲନ୍ତୁ ସିଆଡ଼େ ଯିବା। ସିଆଡ଼େ ମଧ୍ୟ ଆମର ଦୁଇ ଜଣ ଲେଡ଼ିସ୍ ଅଛନ୍ତି, ସେପଟେ ମାଛ ଧରୁଛନ୍ତି। ଏଇଠି ଦେଖନ୍ତୁ, ଆମର ଆଉ ଜଣେ ମା ଆଇଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଛୋଟିଆ ଛୋଟିଆ ମାଛ ଗୁଡ଼ାକ ପଳେଇ ଆଇଛି ଏଠି ଜାଲରେ। ହଁ।
ପିଲେ ଗାଏ ବାଟି ଦେ ବାଟି ମଲା କଟୁ କେପି ମା କାମେ ଗାଡ଼େ ଆନતો।
ତାଙ୍କ ଭାଷାରେ କ'ଣ କହୁଛନ୍ତି ତାଙ୍କେ, ଆମେ ଭିଡ଼ିଓ କରୁଛୁ ବୋଲି ତାଙ୍କେ ଡରୁଛନ୍ତି ବୋଧେ। ଏଇଟା ଜଣେ ଆମର ଭଉଣୀ ଆସିଗଲେଣି ତାଙ୍କ ସହଯୋଗ କରିବା ପାଇଁ। ତ ଏମିତି ଜାଲ ବିଛେଇକି ରଖିବାକୁ ପଡ଼ିଥାଏ। ସାଙ୍ଗମାନେ, ଘଣ୍ଟା ଘଣ୍ଟା ଅପେକ୍ଷା କରିକି ତାଙ୍କେମାନେ ମାଛ ଧରିଥାନ୍ତି। ଦେଖନ୍ତୁ, ବହୁତ ବର୍ଷା ହେଲାଣି। ମୁଁ ରେନକୋଟ୍ ପିନ୍ଧିକି ଆଇଛି। ତାଙ୍କେ ତିନି ଜଣ ବହୁତ କଷ୍ଟ କରିକି ମାଛ ଧରୁଛନ୍ତି। ତ ବହୁତ ପରିଶ୍ରମ ଅଛି। ମାଛ ଧରା ମଧ୍ୟ ସାମାନ୍ୟ କଥା ନାହିଁ। ପରିଶ୍ରମ କଲେ ଯାଇକି ଆପଣଙ୍କୁ ମାଛ ମିଳେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜମି। ଏଇ ଜାଗାରେ ଧାନ ଚାଷ ହୁଏ। ବର୍ଷା ସିଜନରେ ଏଇ ଜାଗାରେ ପାଣି ଫୁଲ ହେବା ମାତ୍ରେ ତାଙ୍କେମାନେ ମାଛ ଧରିବାକୁ ଆସିଥାନ୍ତି। ତ ସେପଟେ ମଧ୍ୟ ଜାଲ ଲଗା ହେଇଛି। ଏଇସବୁ ଜମିରେ ପାଣି ବର୍ତ୍ତମାନ ଷ୍ଟକ୍ ହେଇକି ରହିଯିବ, କାହିଁକିନା ଦେଖନ୍ତୁ, ସିଆଡ଼ୁ ଇଆଡ଼ୁ ପାଣି ଆଇକି ଜମିକି ରହିଯାଉଛି ଏବଂ ଛୋଟିଆ ଛୋଟିଆ ମାଛ, ବଡ଼ ବଡ଼ ମାଛ ତାଙ୍କୁ ମିଳିଲେ ତାଙ୍କେମାନେ ଧରିକି ନେଇକି ଖାଆନ୍ତି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇଠି ଏଇଟା ହେଉଛି ଆମର ତିରପାଲ। ଏ ତିରପାଲକୁ ଏଇଠି ଆମେ ଟେଣ୍ଟ ଲଗେଇବୁ ବର୍ତ୍ତମାନ। ଆମ ସାଙ୍ଗରେ ପବନ ଭାଇନା ଏବଂ ଆମର ସାର୍ ମଧ୍ୟ ଅଛନ୍ତି ପଛଆଡ଼େ। ତାଙ୍କେ କ୍ୟାମେରା ସାମ୍ନାରେ ଆଇବେ ନା କଣ। ତ ମାଛ ଧରିବା ପାଇଁ ଆମେ ସବୁ ବ୍ୟବସ୍ଥା କରିକି ଆଇଛୁ। ଦେଖନ୍ତୁ ଇଆଡ଼େ ଜାଣସ, ଏଇଟା ହେଉଛି ଭାତ ଫାତ ସବୁ ଧରା ହେଇକି ଧରିକି ଆଇଛୁ ଆମେ। ଏଇଟା ହେଉଛି ଜାଲ। ସବୁ ଆୟୋଜନ କରିକି ଆମେ ଆସିଥିଲୁ ମାଛ ଧରିବା ପାଇଁ। ଆମ ଭାଇନାମାନେ ଆଇଥିଲେ ମାଛ ଧରିବା ପାଇଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଆମେ ଅଛୁ, ପାଣି ପ୍ରବଳ ହେଇଯାଇଛି, ପୁରା ଫୁଲ୍ ହେଇଯାଇଛି ଏଇ ଜାଗାରେ। ସେଥିପାଇଁ ଆମେ ଏଇଟାକୁ ଗୋଟେ ନାଳ କରାହେଲା। ପାଣି ସବୁ ଯାଉଛି। ପାଣି ଶୁଖିଲା ପରେ ଯାଇକି ମାଛ ଧରି ହେବ। ବର୍ତ୍ତମାନ ଏବେ ଧରି ହେବ ନାହିଁ, କାହିଁକିନା ଦେଖନ୍ତୁ, ଆମର ଭାଇନା କେତେ ମାଛ ଧରୁଛନ୍ତି ଏଇଠି। ତାଙ୍କେ ଗତ ବର୍ଷ ମାଛ ଛାଡ଼ିଥିଲେ ଏଇ ଜାଗାରେ। ପାଖାପାଖି 5 କେଜି, 3 କେଜି ଏଭଳିଆ ମାଛର ସାଇଜ୍ ଥିବ। ହେଲେ ପାଣି ବର୍ତ୍ତମାନ ଏଇ ଜାଗାରେ ଫୁଲ୍ ହେଇଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ, ଏଇ ଜାଗାରେ ମାଛ ଧରିକି ଆପଣଙ୍କୁ ଦେଖେଇବୁ ମାଛର ସାଇଜ୍ ଗୁଡ଼ାକ କେତେ ବଡ଼ ଅଛି। ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଟେଣ୍ଟ ଲଗେଇବୁ। ଟେଣ୍ଟ ଲଗେଇ ଦେଇଥିଲେ ଏଇ ଜାଗାରେ ଶୁଖି ଯାଇଥିବ, ଆମକୁ ବସା ଉଠା କରିବା ପାଇଁ ସୁବିଧା ହେବ। ସେଥିପାଇଁ ଦେଖନ୍ତୁ, ଏଇଭଳିଆ ଡାଙ୍ଗ ନିଅନ୍ତୁ ଏବଂ ଗଜିଆ କରିଦିଅନ୍ତୁ ଗୋଟେ ସାଇଡ଼୍। ଠିକ୍ ଅଛି, ଗୋଟେ ଆଡ଼େ ଆପଣ ଗଜିଆ କରିଦିଅନ୍ତୁ। ଗଜିଆ କଲା ପରେ ଆପଣ ଟେଣ୍ଟ ଦେଖନ୍ତୁ, ଏଇଭଳିଆ ଖୁଣ୍ଟି ତିନିଟା କାଟିକି ଏପଟେ ଗୋଟେ, ସେପଟେ ଗୋଟେ, ଆଉ ମଝିରେ ଗୋଟେ ବଲି ଗୋଟେ ଆପଣ ପକେଇଦେବେ। ତାପରେ ଏଇ ଟେଣ୍ଟକୁ ବନ୍ଧା ହେବ। ବାନ୍ଧିବା ପାଇଁ ଯଦି ଆପଣଙ୍କ ପାଖରେ ରସି ନାହିଁ, ତାହେଲେ ଆପଣ ଜଙ୍ଗଲରେ ଖୋଜିଲେ ଆପଣ ପାଇଯିବେ। ତାଳ ଗଛ ଦେଖନ୍ତୁ, ଏଇଟା ହେଉଛି ତାଳ ଗଛ। ଏଇ ତାଳ ଗଛର ରସିକୁ ଆପଣ ବାନ୍ଧି ପାରିବେ। ଦେଖନ୍ତୁ, ଏଇଭଳିଆ ରସି କରିକି ଆପଣ ସେପଟେ ଦୁଇଟା ଖୁଣ୍ଟି ଆଉ ଏପଟେ ପଛଆଡ଼େ ଦୁଇଟା ଖୁଣ୍ଟି କରିକି ଆପଣ ଟେଣ୍ଟ ଲଗେଇ ପାରିବେ। ତ ସାଙ୍ଗମାନେ, ଏଭଳିଆ ବନ୍ଧାଯାଏ। ଦେଖନ୍ତୁ, ଏଇ ଯେଉଁ ତାଳ ଯେଉଁଟା ରସି ଅଛି, ଏଇଟା ବହୁତ ଷ୍ଟ୍ରଙ୍ଗ ରସି। ଏବେ ବର୍ତ୍ତମାନ ଆମର ଟେଣ୍ଟ ଆମେ ଲଗେଇଦେବା ଚାରିଆଡ଼େ, ଏଇ ବାନ୍ଧିଦେବା। ବାନ୍ଧିଲେ ଏଇ ଜାଗାରେ ଗୋଟେ ଏଭଳିଆ ଗୋଟେ ଇଏ ହେଇଯିବ, ହେଲେ ଆମେ ବସା ଉଠା କରିବା ପାଇଁ ଆମକୁ ସୁବିଧା ହେବ, ମାଛ ଫାଛ ରଖିବା ପାଇଁ। ତ ସାଙ୍ଗମାନେ, ପାଣି ତ ଏଇ ଜାଗାରେ ଦେଖନ୍ତୁ, ପୁରା ପାଣି ଭର୍ତ୍ତି ଥିଲା। ଏଇ ଜାଗାରେ ମଧ୍ୟ ଭର୍ତ୍ତି ଥିଲା, ଏଇ ତଳେ ମଧ୍ୟ ଏଇ ପୁରା ପାଣି ଭର୍ତ୍ତି ଥିଲା। ଏବେ ଆଉ ଆମକୁ କିଛି କରିବାକୁ ପଡ଼ିବ ନାହିଁ। ଆମେ ସେପଟେ ନାଳ କରିଦେଇଛୁ, ନାଳ ମାଧ୍ୟମରେ ପାଣି ପଳାଉଛି ଏବଂ ଆମେ ସେଇଠି ଗୋଟେ ଜାଲ ମଧ୍ୟ ଲଗେଇ ଦେଇଛୁ। ସବୁ ପାଣି ଶୁଖିଲା ପରେ ଯାଇକି ଆମେ ମାଛ ଧରିବା। ତ ନେକ୍ସଟ ଭିଡ଼ିଓରେ ସେଇ ବ୍ଲଗ୍ଟା ଆପଣଙ୍କୁ ଦେଖେଇବି। ସେପଟେ ଆମର ମା ମାଉସୀ ମାନେ, ଭଉଣୀମାନେ ଧରୁଥିଲେ, ଆପଣ ତ ଦେଖିଲେ। ଦେଖନ୍ତୁ।
Automatic tent. Saina Rupati.
ଆମେ ଏତେ କଷ୍ଟ କରିକି ଆଇଲୁ, ଆମ ପାଇଁ ଟିକେ ପାଣି ଫାଣିର ବ୍ୟବସ୍ଥା ପଦନ ଭାଇନା କରିବେ ବୋଲି ଆମେ ଅପେକ୍ଷାରେ ଅଛୁ, କାହିଁକିନା ଯେଉଁ ଜାଗାରୁ ଆମେ ଆଇଲୁ ପାଖାପାଖି 3-4 କିଲୋମିଟର ହେବ। ଆଉ ବହୁତ ଦେଖନ୍ତୁ ସାଙ୍ଗମାନେ, ଏଭଳିଆ ଯେଉଁଟା ଆମର ଏଇ ବନ୍ଧର ପାଣି ସବୁ ଏପଟକୁ ପଳାଉଛି ନାଳ ମାଧ୍ୟମରେ। କେତେ ବହୁତ ପରିଶ୍ରମ କରିକି ଏଇ ନାଳଟା କରାଯାଇଛି। ବର୍ତ୍ତମାନ ଆମର ଟେଣ୍ଟ କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ସାଙ୍ଗମାନେ। ଆମେ ଏମିତି ଆଦିବାସୀ ଗାଁରେ ବୁଲିବାକୁ ଆଇଥିଲୁ, ତାଙ୍କେମାନେ ମାଛ ଧରୁଛନ୍ତି, ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇଲୁ। ଆଶା କରୁଥିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ପୁଣି ଦେଖା ହେବା ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ନମସ୍କାର।